ଖୋର୍ଦ୍ଧା ବାଘମାରି ଥାନା ସାରୁଆ ଶିଳ୍ପାଞ୍ଚଳରେ ଅଘଟଣ। ଛୁରା ମାଡ଼ରେ ଜଣେ ଶ୍ରମିକର ମୃତ୍ୟୁ। ଏକ ଆଇରନ୍ ରଡ୍ କମ୍ପାନୀର ଦୁଇ ଶ୍ରମିକଙ୍କ ଭିତରେ ବଚସାରୁ ଝଗଡ଼ା ପରେ ବିହାର ଜଣେ ଶ୍ରମିକଙ୍କର ଛୁରା ମାଡ଼ରେ ଭଦ୍ରକର ମନୋଜ ତରାଇଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବାଘମାରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଛୁରା ମାଡ଼ କରିଥିବା ବିହାରୀ ଶ୍ରମିକ ସୁନୀଲ ମିଶ୍ରକୁ ଅଟକ ରଖିଛି। ଉଭୟ ଶ୍ରମିକ ସାରୁଅସ୍ଥିତ ଲୁହାଛଡ଼ କମ୍ପାନୀରେ ଠିକା ଶ୍ରମିକ ରୂପେ କାମ କରୁଥିଲେ। ମୋବାଇଲ ହଜିବା ସହ ନିଶା ସେବନକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପୋଲିସ ଆଣିଛି।
ଘଟଣା କ'ଣ, ସେ ଲେବର କଲୋନୀରେ ଥିଲେ ସେମାନେ। ତ ସେ ତାଙ୍କ ଭିତରେ କୌଣସି କାରଣ ନେଇକି ଝଗଡ଼ାଝାଟି ହେଇଛନ୍ତି। ଝଗଡ଼ା ହେଲା ପରେ ସିଏ ତାର ଗୋଟେ ଘରେ ଛୁରୀ ପରିବା ଫରିବା ବୋଧେ କାଟିବା ପାଇଁ ଥିଲା, ସେ କେମିତି ତାକୁ ଆଟାକ୍ କରିଦେଇଛି। ତାପରେ ମୋତେ ଅଲଗା ପିଲାମାନେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ତାକୁ ସାଙ୍ଗେ ସାଙ୍ଗେ କମ୍ପାନୀ ଆମ୍ବୁଲାନ୍ସରେ ପଠେଇଲୁ ମେଡ଼ିକାଲକୁ। 2 ଜଣ ଲୋକ ଦେଇକି ପଠେଇଲୁ ସାଙ୍ଗେ ସାଙ୍ଗେ। ଆଉ ତାପରେ ଥାନାକୁ ଇନଫର୍ମେସନ୍ କଲୁ। ଥାନା ବାଲା ଆସିଛନ୍ତି, ସେ ଏବେ ଇନକ୍ୱାରି କରୁଛନ୍ତି।